ଯେ ଭଜଇ। ସିଂହ ଲାଞ୍ଜ ହୀନ ପଶୁ ମଣ ତାରେ ଭାଇ, ଆପଣାର କଲେ ତାକୁ ନିଜ ଜନ ଜାଣି ପ୍ରଭୁ ରୀତି ବାନରଙ୍କ ମନ ନିଏ କିଣି। ପୁଣି କହନ୍ତି ସର୍ବଜ୍ଞ ସର୍ବୌରବାସୀ, ସର୍ବରୂପ ସର୍ବାତୀତ ସକଳ ଉଦାସୀ, ନୀତି ପ୍ରତିପାଳକ ଜଗତ ହିତକାରୀ, ଦନୁଜ ଦଳନ ପ୍ରଭୁ ନର ରୂପଧାରୀ। ଶୁଣ ସୁଗ୍ରୀବ ଲଙ୍କେଶ ସର୍ବବୀରଗଣ, କେମନ୍ତେ ଲଙ୍ଘିବା ଏ ଯେ ସାଗର ଭୀଷଣ, କୁମ୍ଭୀର ମତ୍ସ୍ୟ ମକର ସର୍ପେ ଭରା ଚିର, ଅତି ଅଗାଧ ଦୁସ୍ତର ଏ ଯେ ପାରାବାର। କହେ ଲଙ୍କାପତି ପ୍ରଭୁ କୋଶଳ ନାୟକ, କୋଟି ସିନ୍ଧୁ ଶୋଷି ପାରେ ତୁମ୍ଭ ସାରକ। ତଥାପି ନୀତି ବିଚାରି ପ୍ରଭୁ ଚାପ ଧର, ବିନୟ ଭାଷେ ତ ଶିବା ସାଗର ଅନ୍ତର। ସାଗର ତମ ଗୁଣ ଗୁରୁ ପ୍ରଭୁ, ଶବର ପୁତ୍ରଙ୍କ କୀର୍ତ୍ତି ଉପାୟ ବତାଇ ଦେବେ ତେଣୁ ପ୍ରଭୁ, ଉପାୟ ବତାଇ ଦେବେ ତେଣୁ ପ୍ରଭୁ, ସିନ୍ଧୁ ଧରି ନିଜ ମୂର୍ତ୍ତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ
बोले सियावर रामचंद्र भगवान की, सीता माता की। ବିନା ପ୍ରୟାସରେ ତରିବା ଗୋସାଇଁ ଅପାର ସମୁଦ୍ର ସିନା। ଭାଲୁ କପି ବଳ ଅତି ଅବହେଳେ ପାରି ହେବେ ଯୁଦ୍ଧ ମନା। କହନ୍ତି ରାଘବ ସଖା କହିଲ ସୁନୀତି, ଦେବ ସହାୟ ହୋଇଲେ କରିବି ତା ଚେତି। ଏ ବିଚାର ଲକ୍ଷ୍ମଣଙ୍କ ମନକୁ ନ ଆସେ, ରାମ ବାଣୀ ଶୁଣି ଦୁଃଖ ଜଳେ ହୃଦ ଭାସେ। କହନ୍ତି ଉତ୍ତର ପ୍ରଭୁ ଦେବେ କି ଭରସା, କ୍ରୋଧେ ସିନ୍ଧୁ ଶୁଷ୍କ କର ଏତିକି ମୋ ଆଶା। ଭୟାତୁର ଲୋକ ସିନା ଦେବେ ଆଶା କରେ, ଅଳସ ଯେ ଜନ ସଦା ଦେବେ ଡାକେ ଡରେ। ଶୁଣି ହସି ଉତ୍ତରିଲେ ପ୍ରଭୁ ରଘୁବୀର, ତୁମ୍ଭ ଇଚ୍ଛା ହେବ ପୂର୍ଣ୍ଣ ବୀର ଧୈର୍ଯ୍ୟ ଧର। ଏତେ କହି ଅନୁଜଙ୍କୁ ପ୍ରବୋଧି ରାଘବ ସିନ୍ଧୁ ତୀରେ ବିଜେ କଲେ ଦରିଦ୍ର ବାନ୍ଧବ। ପ୍ରଥମେ ପ୍ରଣାମ କରି ସାଗର ପୟରେ କୁଶାସନେ ବିଜେ କଲେ ପ୍ରଭୁ ହର୍ଷ ଭରେ। ଯେକାଲେ ଶ୍ରୀରାମ ପାଶେ ଗଲା ବିଭୀଷଣ ସଙ୍ଗେ ସଙ୍ଗେ ପଠାଇଲା ଦୂତେକ ରାବଣ। ଆହା କପଟ ବାନର ରୂପ ଧରି ସେହୁ ଦେଖିଲା ପ୍ରଭୁ ଚରିତ। ମନେ ମନେ ପ୍ରଭୁ ସ୍ୱଭାବ ପ୍ରଶଂସେ ଶରଣ ରକ୍ଷଣ ଏତ। ପ୍ରକଟ ଭାବେ ବର୍ଣ୍ଣଇ ପ୍ରଭୁଙ୍କ ସ୍ୱଭାବ ଅତି ପ୍ରେମ ମେଣ୍ଟିଗଲା କପଟ ପ୍ରଭାବ। ତହୁଁ ଚିହ୍ନିଲେ ବାନରେ ଶତ୍ରୁଦୂତ ବୋଲି ବାନ୍ଧି ତାକୁ ସୁଗ୍ରୀବର ପାଶେ ନେଲେ ମିଳି। ସୁଗ୍ରୀବ କହେ ଶୁଣ ବାନର ସକଳେ ଅଙ୍ଗ ଭଙ୍ଗ କରି ଦୂତେ ପେଶି ବାମ ଭାଳେ। ସୁଗ୍ରୀବ ବଚନ ଶୁଣି ଧାଇଲେ ବାନର ବାନ୍ଧି ତାକୁ ବୁଲାଇଲେ ଗୋଡ଼ର ଭିତର। ବହୁ ମନ୍ତେ କପି ତାକୁ କରନ୍ତି ପ୍ରହାର ଚିତ୍କାର କରନ୍ତେ ସୁଦ୍ଧା ନ ଦେଲେ ନିସ୍ତାର। ତହୁଁ ଚିତ୍କାରିଲା ଦୂତ ରାମଙ୍କ ସୁପଥ ନାଶା କର୍ଣ୍ଣଛେଦ ମୋର ନ କର ବିଅର୍ଥ। ଶୁଣି ଲକ୍ଷ୍ମଣ ତାହାକୁ ଡକାଇଲେ ପାଶେ ଦୟା ବହି ଛାଡ଼ି ତାକୁ ଦେଲେ ମନ୍ଦ ହାସେ। ରାବଣକୁ ଏ ପତ୍ରିକା ଦେବୁ ନେଇ ଦୂତ କୁଳଘାତି ପଢୁ ଏ ଯେ ଲକ୍ଷ୍ମଣ ଲିଖିତ। ମୁଖେ ସେ ମୂର୍ଖକୁ ବୁଝାଇ କହିବୁ ମୋର ସନ୍ଦେଶ ଉଦାର। ସୀତାଙ୍କୁ ସମର୍ପି ସୁଖେ ରାଜ୍ୟ କରୁ ନତୁନାଶ ଧ୍ରୁବ ତାର। ଲକ୍ଷ୍ମଣ ଚରଣେ ଦୂତ ଲଗାଇଲା ଶିର ଗୋଡ଼ ତାଙ୍କ ବନିଗଲା ସେ ବୀରୁ ବାହାର। ରାମ ଯଶ ଗୁଣ ପୁଣି ଲଙ୍କାରେ ପ୍ରବେଶେ ରାବଣ ଚରଣେ ଦୂତ ପ୍ରଣମିଲା ଆସେ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହସି ହସି ଦଶାନନ ପଚାରେ ଉତ୍ତର କହ ତ ସବୁ ଏବେ କୁଶଳ କି ତୋର। କୁଶଳ ଅଛି କି ନାହିଁ ମୂର୍ଖ ବିଭୀଷଣ ମୃତ୍ୟୁ ତାର ଆସି ଏବେ ହେଲାଣି ଆସନ୍ନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାଜୁତି ସେ କରୁଥିଲା ଲଙ୍କାପୁରୀ ବସି ଏବେ କୀଟ ପରି ପାଦେ ଜଳା ହେବ ଆସି। ଚାଉଳ କୀଟ ଯେମନ୍ତ ଚାଉଳ ସଙ୍ଗତେ ପେଶା ହୁଏ ତେହ୍ନେ ନ ଶୁଚିବ ସେ ଯୁଗତେ।
ସୀତାରାମ ସୀତାରାମ ଭଜ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ଭଜ ରାଧେ ଶ୍ୟାମ ରାଧେ ଶ୍ୟାମ।
ସୀତାରାମ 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 ରାମ ଭଜ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ଶ୍ୟାମ ଭଜ ରାଧେ ଶ୍ୟାମ ରାଧେ ଶ୍ୟାମ।
ସୀତାରାମ ସୀତାରାମ ଭଜ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ଭଜ ରାଧେ ଶ୍ୟାମ ରାଧେ ଶ୍ୟାମ।
बोले सियावर रामचंद्र भगवान की, सीता माता की।
ଜୟ। ଜୟ।
ଭାଲୁ ବାନର ସହିତେ ଦେଖିଲୁ କେମନ୍ତେ ଆସନ୍ତି କି କାଳ ମୁଖେ ମରିବା ନିମନ୍ତେ। ସାଗର କୋମଳ ଚିତ୍ତ ଦୟା ବହି ପରା ସେ ପାରିରେ ତାକୁ ପ୍ରାଣୀ ରଖିବ ବିଚରା। ତପସ୍ୱୀ ଦୁହିଁଙ୍କ କଥା କହିବ ବିଚାରି ମୋର ଭয়ে ହୃଦ ତାଙ୍କ ଯାଉଥିବ ଥରି। ଭେଟିଲୁ କି ନାହିଁ କିବା ଗଲେ ଫେରି ଶୁଣି ମୁଁ ଯଶ କୀରତି। ଆହାରି ପୁତେ ଜବଳ ଖୋଲି ତ ନ କହୁ ପାଗଳ କି ତୋର ମତି। ଆଜି ଆମେ ସମସ୍ତେ ଉପସ୍ଥିତ ରହିଛୁ ଶିଶୁପୁତ୍ରୀର ଜନ୍ମଦିନ ଉପଲକ୍ଷେ। ତେଣୁକରି ଆମେ ଉପସ୍ଥିତ।
ଭକ୍ତମାନଙ୍କୁ ଅନୁରୋଧ କର୍ମି, କେହି ଜଣେ ଯାଇକରି ତାଙ୍କର ପରିବାରରେ କହିଦେବେ, ତାଙ୍କର ମା ଏବଂ ବାପା ସେହି ଶିଶୁପୁତ୍ରୀକେ ନେଇକରି ଆସିବେ, ଆମେ ସମସ୍ତେ ତାଙ୍କୁ ଆଶୀର୍ବାଦ ପ୍ରଦାନ କର୍ମା। ଆଜି ଯେନ୍ ଶିଶୁପୁତ୍ରୀର ଜନ୍ମ ଦିବସ ଉପଲକ୍ଷେ ଆମେ ସମସ୍ତେ ଉପସ୍ଥିତ ରହିଛୁ, ଆଉ ଅଳ୍ପ ସମୟ ପରେ, ଆଉ 10-15 ମିନିଟ ପରେ ତାଙ୍କର ମା ଏବଂ ବାପା ଦୁଇ ଜଣ ଆସିଯିବେ। ଆମର ସୁନ୍ଦରା କାଣ୍ଡ ପାରାୟଣ ସମାପ୍ତ ହେବେ। ସବୁ ଗୁରୁଜନ ମାନେ, ଯେତିକି ଅତିଥି, ମା, ମାଉସୀ, ବାପା, ଭାଇ ଉପସ୍ଥିତ ରହିଛନ୍, ଆମେ ସମସ୍ତେ ମିଶିକରି ସେହି ଶିଶୁପୁତ୍ରୀକେ ଆଶୀର୍ବାଦ ପ୍ରଦାନ କର୍ମା। ଭାଲୁ ବାନର ସହିତ ଦେଖିଲୁ କିମନ୍ତେ ଆସନ୍ତି କି କାଳ ମୁଖେ ମରିବା ନିମନ୍ତେ ସାଗର କୋମଳ ଚିତ୍ତ ଦୟା ବହି ପରା। ସେ ପାରିରେ ତାକୁ ପ୍ରାଣୀ ରଖିବ ବିଚରା। ତପସ୍ୱୀ ଦୁହିଁଙ୍କ କଥା କହିବୁ ବିଚାରି, ମୋର ଭয়ে ହୃଦ ତାଙ୍କ ଯାଉଥିବ ଥରି। ଭେଟିଲୁ କି ନାହିଁ କିବା ଗଲେ ଫେରି ଶୁଣି ମୋ ଯଶ କୀରତି। ରିପୁ ତେଜ ବଳ ଖୋଲି ତ ନ କହୁ, ପାଗଳ କି ତୋର ମତି। କହେ ଶୁକ ବଡ଼ ସ୍ନେହ ପଚାରୁଛ ନାଥ, ଶୁଣ ଯା କହୁଛି କ୍ରୋଧ ନ କରି ଯଥାର୍ଥ। ତୁମ୍ଭ ଭାଇ ଯାଇ ତାଙ୍କ ତୁଲେ ହୁନ୍ତେ ଭେଟ, ସଙ୍ଗେ ସଙ୍ଗେ କଲେ ତାଙ୍କୁ ଲଙ୍କାର ସମ୍ରାଟ। ରାବଣର ଦୂତ ବୋଲି ଚିହ୍ନି ମତେ କପି, ବାନ୍ଧି ବହୁ ଦୁଃଖ ଦଣ୍ଡ ବିହିଲେ ପ୍ରତାପୀ। ନାକ କାନ କାଟିବାର ବିଚାରନ୍ତେ ମୋର ଶ୍ରୀରାମ ଶପଥ ଦେଇ ଲଭିଲି ନିସ୍ତାର। ରାମଙ୍କ ସୈନ୍ୟ ବଳ ପଚାରୁଛ ଯାହା, କୋଟିଏ ମୁଖେ ମୁଁ ବର୍ଣ୍ଣି ନ ପାରିବି ତାହା। ନାନା ବରଣର ଭାଲୁ କପି ଭୟଙ୍କର, ବିକଟ ବଦନ ସର୍ପେ ବିଶାଳ ଶରୀର। ଲଙ୍କା ଯେ ମରିଲା ମାରି ଅକ୍ଷୟ କୁମାର, ତାର ପରି ବହୁ କପି ଛନ୍ତି ବଳିୟାର। ବହୁ ନାମଧାରୀ ବୀର କଠିନ କରାଳ, ବିପୁଳ ହସ୍ତୀର ବଳ ପ୍ରତାପ ବିଶାଳ। ଦ୍ୱିବିନ୍ଦ ମୟନ୍ଦ ନଳ ନୀଳ ଗବ ଅଙ୍ଗଦ ବିକଟାନନ, ଦଧିମୁଖ ପୁଣି କେଶରୀ କୁମୁଦ ଜାମ୍ବବନ୍ତ ବଳବାନ। ଏ ସକଳ କପି ସୁଗ୍ରୀବର ତୁଲେ ସରି, କୋଟି କୋଟି କପି ଛନ୍ତି ଆଉ ତାଙ୍କ ପରି। ଶ୍ରୀରାମ ଦୟାରୁ ତାଙ୍କ ବଳ ଅତୁଳିତ, ତୃଣ ସମ ତିନି ଲୋକେ ମଣନ୍ତି କିଞ୍ଚିତ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ।
ଜୟ ଶ୍ରୀରାମ। କାନି ଶୁଣିଛି ଶୁଣ ରାଜା ଦଶ ଶିର, 18 ପଦ୍ମ ତା ମଧ୍ୟେ ଅଛନ୍ତି ବାନର। ଏମନ୍ତ ବାନର ପ୍ରଭୁ ନାହିଁ ସେ ପ୍ରାଙ୍ଗଣେ, ତୁମ୍ଭଙ୍କୁ ଯେ ନ ଜିଣିବ ଭୟଙ୍କର ରଣେ।
ରାମ ଜୟ ରାମ ରାମ
ଜୟ ଶ୍ରୀରାମ।
ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ।
ମା ମାନେ ହୁଳହୁଳି ଦିଅ। ଜୟ ହୋ। ପରମ ପ୍ରଦେଶ ତଳେ ଭିଡୁଛନ୍ତି ହାତ, ମାତ୍ର ଆଜ୍ଞା ନ ଦିଅନ୍ତି ଦଶରଥ ସୁତ। ସର୍ବେ କହୁଛନ୍ତି ଲଙ୍କା ଆସିବାକୁ ହେଲେ, ଶୋଷିବି ମୁଁ ସିନ୍ଧୁ ଜଳ ମସ୍ତ ସର୍ବତୁଲେ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ।
बोले सियावर रामचंद्र भगवान की, सीता माता की
ଜୟ। ଜୟ।
କେବା କହେ ବଡ଼ ବଡ଼ ପର୍ବତ ଉପାଡ଼ି ବାଟ ତିଆରି ବା ସିନ୍ଧୁ ଗର୍ଭେ ତାହା ମାଡ଼ି। ପ୍ରତ୍ୟେକ ବାନର କହେ କ୍ରୋଧେ ଜଳି ଜଳି, ରାବଣକୁ ମାରି ଭାଇ କରିଦେବା ଧୂଳି। ଗର୍ଜନ୍ତି ତର୍ଜନ୍ତି ସର୍ବେ ସହଜ ଶଙ୍କା ଗ୍ରାସ କରିଦେବେ ପରା ଏ ନଗରୀ ଲଙ୍କା। ସହଜେ ବଳିଷ୍ଠ କପି ଭାଲୁ ବୀରେ ପୁଣି ନେତା ତାଙ୍କ ରାମ। ଆହା କୋଟିଏ କାଳକୁ ଜିଣିବେ ଯେ ପ୍ରଭୁ ଏକାକୀ କରି ସଂଗ୍ରାମ। ରାମଙ୍କର ତେଜ ବଳ ବୁଦ୍ଧିର କଳନା, ଲକ୍ଷ୍ମୀ ସେ ସଦୀପ ବର୍ଣ୍ଣି ନ ପାରିବେ କିନା।
ବିଭୀଷଣ ଯାର ମନ୍ତ୍ରୀ ପଣେ ଗଣା ବିଜୟ ବିଭୂତି ତାର କାଳେ କାଳେ ଉଣା ଖଳ ରାବଣର ବାଣୀ ଶୁଣି ଦୂତର ସେ ପତ୍ରିକା କାଢି ବାହାର କଲା ଅବଶେଷେ। ରାମଙ୍କ ଅନୁଜ ମତେ ଦେଲେ ପତ୍ରିକା ପଢି ହୃଦୟ ସ୍ଥିର କର ରକ୍ଷା ହେଉ ଲଙ୍କା। ହସିବା ମକରେ ପତ୍ର ଧଇଲା ରାବଣ ମନ୍ତ୍ରୀଙ୍କୁ ଡକାଇ ପଢାଇଲା ତତକ୍ଷଣ। ପତ୍ରେ ଅଛି ଲେଖା ହେ ଶଠ ରାବଣ କଥାରେ କଥାରେ ମାତେ। କୁଳ ବଂଶ ନାଶ ନ କର ରେ ମୂଢ଼, କୁଳ ବଂଶ ନାଶ ନ କର ରେ ମୂଢ଼, ବେଳ ଥାଉଁ ରହ ଚେତି। ବେଳ ଥାଉଁ ରହ ଚେତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ଜୟ ରାଧେ ଶ୍ୟାମ।
ବ୍ରହ୍ମା ବିଷ୍ଣୁ ଶିବ ଶରଣ ନେଲେ ଶ୍ରୀରାମ ବିରୋଧାନଳ। ରଖିବ ତ ପ୍ରାଣ ରଖି ନ ପାରିବେ, ରଖିବ ତ ପ୍ରାଣ ରଖି ନ ପାରିବେ, କେହି ତୋତେ ଭବେ ଖଳ। କେହି ତୋତେ ଭବେ ଖଳ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ଜୟ ଜୟ ରାଧେ ଶ୍ୟାମ।
बोले सियावर रामचंद्र भगवान की जय, सीता माता की जय। ଗର୍ବମାନ ତେଜି ତୋ ଭାଇ ସମାନେ ହୁଅରେ ରାକ୍ଷସାଧମ। ଶ୍ରୀରାମ ଶ୍ରୀପଦ ସଜ ଶତ ଦଳେ ପ୍ରମତ୍ତ ଭ୍ରମର ସମ। ନତୁବାରେ ମୂଢ଼ ରାମ ବାଣ ବହ୍ନି କୁଣ୍ଡରେ ସଲଭ ପରି। ଆପେ ଯିବୁ ନାଶ ଘେନି ନିଜ ବଂଶ ଲଙ୍କା ହେବ ହତ ଶିରୀ। ଶୁଣି ଭୟ ଉପୁଜିଲା ରାବଣ ଅନ୍ତରେ ମାତ୍ର ହସି କହେ ଦୁଷ୍ଟ ଉପର ମନରେ। ସମସ୍ତଙ୍କୁ ଶୁଣାଇ ସେ କହଇ ଗରବେ କଥା ଆଡମ୍ବର ଦେଖ ତପସ୍ୱୀ ରହିବେ। ଭୂମିରେ ପଡ଼ିନ ନର ଯେସନେ ଭାବଇ ଏହି ହାତେ ଆକାଶକୁ ଛୁଇଁ ଦେବି ଭାଇ। କହେ ଦୂତ ଶୁଣ ନାଥ ସତ୍ୟ ସବୁ କଥା ଗର୍ବ ତେଜି କଥା ବୁଝି ହେଜ ଦଶ ମଥା। ମୋର ବାଣୀ ଶୁଣି ନାଥ ପରିହର କ୍ରୋଧ କଦାପି ନ କର ନାଥ ଶ୍ରୀରାମେ ବିରୋଧ। ଅଖିଳ ଲୋକ ସମ୍ରାଟ ଅଟନ୍ତି ଶ୍ରୀରାମ ମାତ୍ର ଅତି ମୃଦୁ ତାଙ୍କ ଚରିତ୍ର ଉତ୍ତମ। ଶରଣ ଗଲି ସଦୟା କରିବେଟି ତୋତେ ଉରେ ଅପରାଧ ତୋର ନ ଧରି କିଞ୍ଚିତେ। ଜନକ ସୁତାଙ୍କୁ କରେ ସମର୍ପଣେ ଏକମାତ୍ର କଥା ମୋର ଘେନ ଦୈତ୍ୟ ସାଇଁ। ଯହୁଁ ସେ କହିଲା ଦୂତ ଫେରାଅ ଜାନକୀ ଚରଣ ପ୍ରହାର କଲା ଦୈତ୍ୟ ବିବେକୀ। ତହୁଁ ଦୂତ ପାଦେ ତାର କରି ନମସ୍କାର ଗଲା ଚଳିଥିଲେ ଯହିଁ ରାମ ଦୟାଧାର। ପ୍ରଣମି ବୃତ୍ତାନ୍ତ ସବୁ ଶୁଣାଇଲା ଯାଇ ରାମ କୃପା ବଳୁ ଦୈତ୍ୟ ଗତି ଗଲା ପାଇ। ପୂର୍ବ ଜନ୍ମେ ଥିଲା ଦୈତ୍ୟ ତପି ଜ୍ଞାନୀ ମୁନି ଅଗସ୍ତ୍ୟଙ୍କ ଶାପେ ଲଭିଥିଲା ଦୈତ୍ୟ ଯୋନି। ଶ୍ରୀରାମ ଚରଣେ ବନ୍ଦି ବାରମ୍ବାର କରି ନିଜ ଆଶ୍ରମେ ଚଳିଲା ଶ୍ରୀପଦ ସୁମରି। 3 ଦିନ କାଳ ବିତିଲା ସାଗର ବିନତି ଶୁଣିଲା ନାହିଁ। କ୍ରୋଧେ ପ୍ରଭୁ ତହୁଁ କହିଲେ ବିଚାରି ଭୟ ବିନା ପ୍ରୀତି କାହିଁ। ଆଣ ହେ ଲକ୍ଷ୍ମଣ ବେଗେ ମୋର ଧନୁର୍ବାଣ ଅଗ୍ନିଶର ମାରି ଶୋଷେ ସାଗର ପରାଣ। ଷଠ ଜନ ତୁଳେ ବୃଥା ବିନୟ ବିଭାର କୁଟିଳ ମାନବୀ ବୃଥା ପ୍ରୀତି କରିବାର।
ଅନ୍ତରେ ଉଠେ ଯାତନା ପ୍ରବଳ, ମକର ଉରଗ ମୀନ ହୋଇଲେ ଆକୁଳ। ଜାଣିଲା ସାଗର ଜଳି ଗଲେ ଜନ୍ତୁକୁଳ। କନକ ଥାଳିରେ ଧରି ରତ୍ନ ଆଭରଣ ବିପ୍ର ରୂପେ ପ୍ରବେଶିଲେ ତେଜି ନିଜ ପଣ। ଯେତେ ଯତ୍ନ କର କଦଳୀ ବୃକ୍ଷରେ ନ କାଟିଲେ ନୋହେ ଫଳ। ନୀଚ ଜନ ତେହ୍ନେ ବିନତି ନ ବୁଝେ, ତାଡ଼ନା ବଶ କେବଳ। ସଭୟ ଶ୍ରୀପଦ ଧରି କହଇ ସାଗର, କ୍ଷମା କର ନାଥ ଏବେ ସବୁ ଦୋଷ ମୋର। କ୍ଷିତି ଜଳ ବହ୍ନି ବାୟୁ ଧରଣୀ ପଞ୍ଚ ଜଡ଼ ପଦାର୍ଥ ସହଜେ ଅତି ପରପଞ୍ଚ। ତୁମ୍ଭରି ପ୍ରେରଣା ସୃଷ୍ଟି ପ୍ରକ୍ରିୟାରେ ମାୟାକୃତ ପଞ୍ଚ ବସ୍ତୁ ଜଣାଏ ସଂସାରେ। ଯେମନ୍ତେ ଆଜ୍ଞା ତୁମ୍ଭର ତେମନ୍ତେ ରହନ୍ତି ନିଜ ନିଜ ଅବସ୍ଥାରେ, ଥାଇ ସୁଖ ପାନ୍ତି। ମତେ ଶିକ୍ଷା ଦେଇ ପ୍ରଭୁ କଲ ସିନା ଭଲ, ତୁମ୍ଭରି ମର୍ଯ୍ୟାଦା ପ୍ରଭୁ ତୁମ୍ଭେ ତ ରଖିଲ। ଢୋଲ ଜଡ଼ ଜନ ଶୂଦ୍ର ପଶୁ ଆଉ ନାରୀ, ତାଡ଼ନ ବିନା ଏ ପଞ୍ଚ ନୁହନ୍ତି ସୁଧାରୀ। ତୁମ୍ଭରି ପ୍ରତାପେ ନାଥ ଶୁଷ୍କ ହେବି ମୁହିଁ, ପାରିହନ୍ତ ସୈନ୍ୟଗଣ ଯାଉ ମୁଁ ବଡ଼ାଇ। ତୁମ୍ଭ ଜ୍ଞାନ ମେଣୁକଇ ବେଦ ଶାସ୍ତ୍ର ଭାସି କର ପ୍ରଭୁ ଯାହା ତୁମ୍ଭ ହୃଦୟକୁ ଆସେ। ଶୁଣି ଏ ବିନତି ହସି ସୀତାପତି କହିଲେ କୋମଳ ବାଣୀ, ଯେମନ୍ତେ କପିଏ ପାର ହେବେ ସେହି ଉପାୟ କର ଏକ୍ଷଣି। କହେ ସିନ୍ଧୁ ଶୁଣ ପ୍ରଭୁ, ନଳ ଆଉ ନୀଳ ଭାଇ ଦୁଇ ଋଷିବରେ ବଡ଼ ଭାଗ୍ୟଶୀଳ। ତାଙ୍କ ସ୍ପର୍ଶେ ପ୍ରଭୁ ତୁମ୍ଭ ପ୍ରତାପର ଫଳି ବିଶାଳ ସ୍ଥଳୀ ଭାସିବେ ସାଗର ସ୍ଥଳୀରେ। ମୁଁ ପୁଣି ତୁମ୍ଭ ପ୍ରତାପ ଧରି ହୃଦୟରେ ସହାୟ ହୋଇବି ପ୍ରଭୁ ବଳ ଅନୁସାରେ। ହେମନ୍ତ ବନ୍ଧାଇ ପ୍ରଭୁ ସାଗର ସଳିଳ, ତିନି ପୁରେ ଯଶ ରଖ ତିନି ଲୋକପାଳ। ଯେ ବାଣ ସନ୍ଧାନ ପ୍ରଭୁ କରିଛ ମୋ ପ୍ରତି, ବୃଥା ନ ହେବ ସେ ବାଣ ହେ ଅଯୋଧ୍ୟାପତି। ସେହି ବାଣୀ ନାଶ ପ୍ରଭୁ ମୋ ଉତ୍ତର ତୀରେ, ବସନ୍ତି ଯେତେ କଖଣ ପାପି ଦୁଷ୍ଟ ନରେ। ସାଗର ବିନତି ପ୍ରଭୁ ଶୁଣି ଚାପ ଧର, ତା ହୃଦୟ ପୀଡ଼ା କ୍ଷଣେ କରିନେଲେ ଦୂର। ଦେଖି ଶ୍ରୀରାମଙ୍କ ବଳ ଅତି ଅତୁଳିତ, ମନେ ମନେ ସିନ୍ଧୁ ହେଲା ପୁଲକେ ପୂରିତ। ସକଳ ବୃତ୍ତାନ୍ତ ଜଣାଇଲା ପ୍ରଭୁ ଠାରେ, ବିଦା ମାଗିଗଲା ପୁଣି ବନ୍ଦୀ ଶ୍ରୀ ପୟରେ। ସିନ୍ଧୁ ଗଲା ପୁରୀ ଶ୍ରୀରାମ ମନରେ ବାଣୀ ତା ବିହିଲା ତୋଷ। କଳିମଳ ହର ଏ ପୁଣ୍ୟ ଭାରତୀ ରଚଇ ତୁଳସୀ ଦାସ, ସୁଖଦ ସଂଶୟ ହର ଦୁଃଖ ନାଶୀ ପୁଣ୍ୟ ରାମାୟଣ ଗୀତି। ଆରେ ସଠ ମନ ସବୁ ଆଶା ତେଜି, ଗାଅ ଶୁଣି ଦିନ ରାତି।